Welcome to Rajdhani Special News.
ଦେଖନ୍ତୁ, ଆପଣ ଆସନ୍ତୁ, ନରିଆ ଆସନ୍ତୁ। ଆରେ ସେ ଝିଅ କୁଆଡ଼େ ଗଲା? ଆରେ ଡାକ।
ସାମ୍ବାଦିକ, ସାମ୍ବାଦିକ, ସାମ୍ବାଦିକ ପଛକୁ, ସାମ୍ବାଦିକ, ସାମ୍ବାଦିକ ପଛକୁ, ସାମ୍ବାଦିକ ପଛକୁ, ମୁଁ ଫଟୋ ଉଠେଇ। ହଁ, ମୁଁ
ଲୋକେଶ କାଇଁ? ଆସ ବଦନାବାବୁ, ଆସନ୍ତୁ।
ଲୋକେଶ।
ଆରେ ମିଲି, ଆସୁନ।
ଲୋକେଶ।
ଆସ।
ପଛକୁ ଟିକେ ପଳେଇ, ପଛକୁ ଟିକେ ପଳେଇ। ଅଧା ଆଜି ଖାଲି ଉଠଉଛ, ସମସ୍ତେ ଉଠଉନ।
ଦୂରେଇ ଯାଅ।
ଭାରତ ପଳେଇଆ।
Happy birthday.
ଜନ୍ମଦିନ, ବାପାଙ୍କର ଦିନ ହେଲା। ଏଇଟା ସମସ୍ତଙ୍କୁ ସାଙ୍ଗମାନଙ୍କୁ କାଟିବାକୁ
ହ୍ୟାଲୋ।
ଭାଇ ମୋର।
ହ୍ୟାଲୋ, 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 ହ୍ୟାଲୋ।
ଟିକେ।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି
ଗୋପବନ୍ଧୁ ବୃଦ୍ଧାଶ୍ରମର ଆଜି ବାର୍ଷିକ ଉତ୍ସବ ସହିତ ଆମ ଝିଅ ଭାଗ୍ୟଲକ୍ଷ୍ମୀ, ତାର ବି ଆଜି ଜନ୍ମଦିନ। ସେହି ଅବସରରେ ମୁଁ ତାକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ କରୁଛି, ଆଶୀର୍ବାଦ କରୁଛି। ପ୍ରଭୁ ଜଗନ୍ନାଥ ଝିଅକୁ ମୋର ଆଗକୁ ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପାଠରେ ହେଉ ଏବଂ ସେ ବହୁତ ବାପାଙ୍କ ଭଳିଆ ଆହୁରି ବାପାଙ୍କଠୁ ଅଧିକ ନାଁ ତାଙ୍କ ବାପା ଯେଉଁ ସେବା କରୁଛନ୍ତି, ବହୁତ ଭଲ ସେଇଥିରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତା ସହିତ ପ୍ରତିବର୍ଷ ଭଳି ଏ ବାର୍ଷିକ ଉତ୍ସବ ମଧ୍ୟ ଗୋପବନ୍ଧୁ ବୃଦ୍ଧାଶ୍ରମର ସଦାବେଳେ କରାଯାଏ, ଗତ ବର୍ଷ ବି ମଧ୍ୟ କରାଯାଇଥିଲା ଏବଂ ଆଦର୍ଶ ଆମର ଯେଉଁ ଅଛି ଉତ୍କଳମଣୀ ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ ଅଛି, ସେଠି ଆଜି ଆମର ତାଙ୍କର ତୃତୀୟ ବର୍ଷର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମ ସହିତ ଆମର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ ଏବଂ ଆମର ନୀଲୁବାବୁ ଯିଏ, ତାଙ୍କର ଝିଅର ଆଜି ଜନ୍ମଦିନ ଅବସରରେ ଏ 3 ବର୍ଷ ହେଲାଣି ଏଠାରେ ମଧ୍ୟ ପାଳିତ ହେବା ସହିତ ଜନ୍ମଦିନ ବି ତାଙ୍କର ପାଳିତ ହେଇଛି ଏବଂ ସମସ୍ତ ଗୁରୁଜନମାନଙ୍କୁ ଏଠାରେ 22 ଜଣ ବୃଦ୍ଧମାନଙ୍କୁ ଏଠି ରଖାଯାଇଛି, ଯେଉଁମାନେ କି ବହୁତ ସେବା ପାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଶୀର୍ବାଦ କରୁଛନ୍ତି ନୀଲୁବାବୁ ଏବଂ ତାଙ୍କର ଟିମ୍କି।
ସେଇଥିରେ ତ ନାଁ କରିବ ଆଉ।
ତ ନିଶ୍ଚିନ୍ତ ଭାବରେ ମୁଁ କହିବି, ମୁଁ ବି ବହୁତ ବାର ଏଠିକି ମୋତେ ଆସିବାର ସୁଯୋଗ ମିଳିଛି, ଆଜି ବି ମଧ୍ୟ ଆସିବାର ଏଠାରେ ସୁଯୋଗ ମିଳିଛି। ଏଠାରେ ଯେଉଁ ପରିବେଶ, ସମସ୍ତେ ଏଠାରେ ଏତେ ଖୁସିରେ ଆନନ୍ଦରେ ଅଛନ୍ତି, ସେମାନେ ନିଜ ଘରକୁ ବି ଯିବା ପାଇଁ ଏଠାରେ ରହିଲା ପରେ ବି ରାଜି ହେଉନାହାନ୍ତି। ତ ନିଶ୍ଚିତ ଭାବରେ ମୁଁ କହିବି, ପ୍ରଭୁ ଜଗନ୍ନାଥ ଏଠି ଏ ଆଶ୍ରମକୁ ଆହୁରି ଆଶୀର୍ବାଦ କରନ୍ତୁ ଏବଂ ଏଠାରେ ନୀଲୁବାବୁ ଏବଂ ତାଙ୍କର ଟିମ୍, ସମସ୍ତ ଟିମ୍ ମିଳିତ ଉଦ୍ୟମରେ ଇଏ ଅନୁଷ୍ଠାନ ଆହୁରି ଲୋକଙ୍କର ସେବା ଏଇ ମାର୍ଗରେ କରିଥାନ୍ତୁ।
ସାହାଯ୍ୟ କିଛି ଆଶ୍ରମକୁ କିଛି ସାହାଯ୍ୟ?
ବିଗତ ଦିନରେ ହେଇଛି ବୋଧେ ନୀଲୁବାବୁ, ସାହାଯ୍ୟ ହେଇଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ସାହାଯ୍ୟ ରହିବ। ଏ ଅନୁଷ୍ଠାନ ନିହାତି ଗୋଟେ ଏ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ତ ମୁଁ ଆଶା କରିବି ଏ ଅଞ୍ଚଳକୁ ଯେ ସରକାରୀ ସହାୟତା ତ ମିଳୁଛି ଏବଂ ଆଗାମୀ ଦିନରେ ସମସ୍ତେ ଆମେ ମିଶିଲେ ଏ ଅନୁଷ୍ଠାନ ଆହୁରି ୟାର ଉତ୍ତରୋତ୍ତର ଉନ୍ନତି ହେବ।
ନୀଲୁ ଖୁଣ୍ଟିଆ, ସମାଜସେବୀ, ପ୍ରତିଷ୍ଠାତା, ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ, ପାଣ୍ଡରା ଛକ, ଭୁବନେଶ୍ୱର।
କ'ଣ କହିବେ ଆଜି ବାର୍ଷିକ ଉତ୍ସବ, କ'ଣ କହିବେ?
ଆଜି ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମର ବାର୍ଷିକ ଉତ୍ସବ ତୃତୀୟ ବର୍ଷ ଚାଲିଲା।
ତେଣୁ ଏଠି ଯେଉଁମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି, ମୁଁ ତାଙ୍କୁ ରଖୁଛି। ମୋର ଗୋଟେ ସେବା କରିବା ମନୋବୃତ୍ତି ଅଛି। ତେଣୁ ଯିଏ ଯେତେବେଳେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯିଏ ଯେତେବେଳେ ଆଣି ଯେକୌଣସି ଲୋକଙ୍କୁ ଛାଡ଼ିଲେ ମଧ୍ୟ ମୁଁ ନିଜର ଲୋକ ଭଳି ତାଙ୍କୁ ଏଠି ରଖୁଛି। ତାଙ୍କର ଭଲ ମନ୍ଦ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ଯାହା ଯେତେବେଳେ ଦରକାର ହେଉଛି, ମୁଁ ଯେତେ ପାରୁ ପର୍ଯ୍ୟନ୍ତ ତାଙ୍କର ସେବା କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛି। ସେଇ ନିଷ୍ପତ୍ତି ଅନୁସାରେ ମୁଁ ଏଠାରେ କାର୍ଯ୍ୟ କରୁଛି। ଏହାପରେ ମଧ୍ୟ ଗୋଟେ ଅନାଥ ଆଶ୍ରମ କରିବା ପାଇଁ ମୁଁ ଚିନ୍ତା କରିଛି। ଆଜି ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇକରି ଗଲେ, ନିଶ୍ଚିତ ସହଯୋଗ କରିବେ। ମୁଁ ମଧ୍ୟ ଏହାକୁ ପୂର୍ଣ୍ଣ କରିବି ବୋଲି ଆଶା ରଖୁଛି।
କେତେ ଜଣ ବୃଦ୍ଧା ଅଛନ୍ତି?
ଏଠି ବର୍ତ୍ତମାନ 22 ଜଣ ରହୁଛନ୍ତି ଆଉ 3 ଜଣ କର୍ମଚାରୀ ରହୁଛନ୍ତି। ତାଙ୍କୁ ନେଇକରି ବୃଦ୍ଧାଶ୍ରମଟି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିନି, କିନ୍ତୁ ମିଳିବ ବୋଲି ଆଶା ରହିଛି।
ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁଛି ନା?
ସମସ୍ତ କାଗଜପତ୍ର ସମ୍ପୂର୍ଣ୍ଣ ହେଲା ପରେ ନିଶ୍ଚୟ ମିଳିବ ବୋଲି ଆଶା ଅଛି।
ଆପଣଙ୍କ ମନରେ କେମିତି ଆଇଲା ବୃଦ୍ଧାଶ୍ରମ?
ମୁଁ ଏଠି ଗୋଟେ ଆକ୍ଚୁଆଲି ପ୍ରଥମେ ହେଉଛି ମୁଁ ଗୋଟେ ପେପରରେ ଦେଖିଥିଲି ଯେ 2 ଜଣ ଲୋକଙ୍କୁ ଅସହାୟ ଅବସ୍ଥାରେ ଅଛନ୍ତି, ଯେଉଁମାନେ ସାହାଯ୍ୟ କରି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଟିକେ ଆସି ପହଞ୍ଚିବେ। ମୁଁ ସେଠୁ ଖୋଜି ଖୋଜି ଯାଇଥିଲି। ସେଇଦିନ ଗୋଟେ ଇନ୍ସପାୟାର ହେଇଥିଲି ଯେ ଏଇଭଳି ଭାବରେ ଯଦି ଲୋକମାନେ ଅଛନ୍ତି, ତେଣୁ ମୁଁ ଗୋଟେ ଘର କରିଛି, ଭଡ଼ା କାହିଁ ଲଗେଇବି? ତେଣୁ ଯଦି ସେବା କରିବି, କିଛି ଲୋକଙ୍କୁ, ଅନାଥ ଲୋକଙ୍କୁ ଆଣି ରଖିପାରିବି, ସେବା କରିବି, ତ ଏଇଠୁ ପଇସାଠୁ ଏଇଟା ବହୁତ ବଡ଼ କାମ। ମୁଁ ବହୁତ ଖୁସିରେ ଅଛି, ଭଲରେ ମଧ୍ୟ ଅଛି।
ତମର ଆଜି ବାର୍ଥଡେ, କ'ଣ କହିବ?
ମୋର ଆଜି 11th birthday ଆଉ ଏଇଟା ମୋତେ ବହୁତ ଖୁସି ବି ଲାଗୁଛି କି ମୁଁ ଆମ ନିଜର ଆଶ୍ରମରେ ବନଉଛି। ଆଉ ମୁଁ ଆଜି ଏତେ ବାଟ ବି ଯାଇଛି ମୋ ବାବାଙ୍କ ହିଁ ପାଇଁ, ତ ମୁଁ ମୋ ବାବାଙ୍କୁ thank you ଜଣାଉଛି। ବାସ୍ ଏତିକି।
ଆଜି ବାବା ଗୋଟେ ଏତେ ଭଲ ଆଶ୍ରମ କରିଛନ୍ତି, ବୃଦ୍ଧାଶ୍ରମ।
ଆଜ୍ଞା।
ବାବାଙ୍କୁ ନେଇ କ'ଣ କହିବେ ବିଷୟରେ?
ବାବା ଏମିତି ହିଁ ଆହୁରି ଏମିତି ମେହନତ କରନ୍ତୁ, ଏମିତି ଆହୁରି ଆଗକୁ ବଢ଼ନ୍ତୁ।
କେଶରୀ ନାୟକ, ଆଉ ଉପଦେଷ୍ଟା, ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ।
ସାର୍, ଆଜି ଯେଉଁ ଆପଣ ଆସିଛନ୍ତି ଏଠି ବୃଦ୍ଧାଶ୍ରମରେ, ଆଜି ବାର୍ଷିକ ଉତ୍ସବ ପାଳନ ଚାଲିଛି, କ'ଣ କହିବେ ଏ ବିଷୟରେ?
ଅୟଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତ ନାମା ବସୁଧୈବ କୁଟୁମ୍ବକମ୍। ଏ ସଂସାରରେ ଅନେକ ଲୋକ ଅଛନ୍ତି ଯିଏ ଇଏ ମୋର, ସିଏ ତାର, ଏସବୁ ଭେଦଭାବ ଦେଖନ୍ତି। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ସାରା ପୃଥିବୀକି ନିଜର କୁଟୁମ୍ବ ବୋଲି ମନେ କରନ୍ତି। ସେମିତି ଜଣେ ବ୍ୟକ୍ତି ବିଶେଷ, ତାଙ୍କ ସହିତ ଆମେ ଯୋଡ଼ି ହେଇଛୁ। ବିଭିନ୍ନ ସମୟରେ ଆମକୁ ମଧ୍ୟ ପ୍ରଶ୍ନ କରନ୍ତି, ଭାଇ, ଏସବୁ ଜିନିଷ କରିବାର ଅଛି, କେମିତି କ'ଣ କରିବା? ତେଣୁ ଯିଏ ନିଜେ ଖାଇ ପିଇ ବଞ୍ଚି ନିଜ ସଂସାରକୁ ସମୟ ଦେଇ ଅନ୍ୟମାନଙ୍କ ପାଇଁ ସମୟ ଦେଇପାରିଲା, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସମାଜ ପାଇଁ ଗୋଟେ ଶିକ୍ଷା। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଏମିତି ଶିକ୍ଷା ସମାଜକୁ ଯାଉ, ସମାଜର ଅନେକ ଲୋକ ଏମିତି ସୃଷ୍ଟି ହୁଅନ୍ତୁ, ଜନମଙ୍ଗଳ କାର୍ଯ୍ୟ ହେଉ ଏବଂ ସମାଜର ଉନ୍ନତି
ସାର୍, ଆଉ ଗୋଟେ କଥା, ଯେଉଁ ଛୁଆ ବାପା ମା ଛାଡ଼ି ଦେଉଛନ୍ତି ଏଇ ଅବସ୍ଥାରେ, ସେମାନେ କ'ଣ କହିବେ?
ଦେଖନ୍ତୁ, ସେଇଟା କୌଣସି ବ୍ୟକ୍ତିକି ଆମେ ଆଲୋଚନା ପରିସରକୁ ନେଇପାରିବା ନାହିଁ, କାହାର ମାନସିକତା କେମିତି ଅଛି। ତେଣୁ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି। ଆପଣମାନେ ଦେଖିବେ ପଇସା ଅଧିକା ରୋଜଗାର କରୁଥିବେ, ସେଇଟା ହେଉଛି ସଂସ୍କାରର ଅଭାବ। ଆମେ ଆଜିକା ଦିନରେ ଆମେ ଦେଖିବା ପିଲାମାନଙ୍କୁ ଯେଉଁ ପାଠ ପଢ଼ାଯାଉଛି, କେମିତି ଆମ ପୁଅଟି ଭଲ ପାଠ ପଢ଼ିବ, ନମ୍ବର ଖାତାରେ ଅଧିକା ରଖିବ। ଯଦି ନମ୍ବର ଟିକେ କମିଗଲା, ଫୋନ୍ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ମାଷ୍ଟରଙ୍କୁ ଫୋନ୍, କାହିଁ ମୋ ଝିଅର ନମ୍ବର କମିଲା କି ପୁଅର ନମ୍ବର କମିଲା। କିନ୍ତୁ ତାକୁ ଯେଉଁ ଶିକ୍ଷାଟା ଦେବା କଥା, ଯେଉଁ ନୈତିକ ଶିକ୍ଷା, ସାମାଜିକ ଶିକ୍ଷା, ଏସବୁ ଦେବା କଥା, ସେ ଶିକ୍ଷା ଆମେ ଦେଉନେ। ଆମେ ଦେଉଛେ କେଉଁ ଶିକ୍ଷା ନା କେବଳ ବିଦ୍ୟା ଶିକ୍ଷା। ଆଉ ତିନିଟା ଶିକ୍ଷାର ଅଭାବ ରହୁଛି, ନୀତି ଶିକ୍ଷା, ସାମାଜିକ ଶିକ୍ଷା ଆଉ ନୈତିକ ଶିକ୍ଷା। ଏ ତିନିଟା ଶିକ୍ଷାର ଅଭାବ ରହୁଛି। ସେଇ ଅଭାବ ପରବର୍ତ୍ତୀ ସମୟରେ ବାପା ମାଆଙ୍କ ଠାରୁ ଅଲଗା କରିଦେଉଛି।
ସାର୍, ଆଉ ଗୋଟେ କଥା, ଯେଉଁ ଛୁଆ ବାହାରେ ଚାକିରି କରିଛନ୍ତି କିନ୍ତୁ ବାପା ମାଆକୁ ବୃଦ୍ଧାଶ୍ରମ ଛାଡ଼ି ଦେଇ ଯାଉଛନ୍ତି, ଗୋଟେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ତା ବି ଚାଲିଛି ବର୍ତ୍ତମାନ, ସେମାନଙ୍କୁ କ'ଣ କହିବେ?
ସେଇ ତ ହେଉଛି ଟ୍ରେଣ୍ଡ। ବାପା ମା ତାଙ୍କର ଯେତେ ମାନେ ପରିଶ୍ରମ କରି ସେ ଯେତେବେଳେ ଯୋଗ୍ୟତା କରିଦେଉଛନ୍ତି ପିଲାଟିକି ଯେ ମୋ ପୁଅ କେମିତି ହାୟର ଷ୍ଟଡ଼ି କରୁ, ହାୟର ସିଟ୍ରେ ବସୁ, ମାନେ ଯୋଗ୍ୟତା ଯେମିତି ଗୋଟେ ହାୟର ପୋଜିସନ୍ରେ ରହୁ। ଖାଲି ଯୋଗ୍ୟତା ହେଇଗଲେ ଯେ ସବୁକିଛି ସମାଧାନ ହେଇଯିବ ସେ କଥା ନୁହଁ। ଯୋଗ୍ୟତା ସହିତ ଆମକୁ ଅନ୍ୟ ଶିକ୍ଷା ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ସେ ଶିକ୍ଷା ଏବେ ନାହିଁ। ଏବେ ଯେଉଁ ମାଇକ୍ରୋ ଫ୍ୟାମିଲି ହେଇଗଲା, ସେ ମାଇକ୍ରୋ ଫ୍ୟାମିଲିରେ ଆମେ କୌଣସି ପାରିବାରିକ ଶିକ୍ଷା ପାଇଲେନି କି ସାମାଜିକ ଶିକ୍ଷା ପାଇଲେନି, କୌଣସି ଶିକ୍ଷା ଆମେ ପାଇଲେନି, ଯେଉଁଥିପାଇଁ କେବଳ ଆମକୁ ପଇସା ଦରକାର। ସେ ପଇସା ପାଇଁ ଆମେ କେଉଁଠି ଆମେରିକାରେ କିଏ ରହିଲାଣି, କିଏ ସାଉଥ ଆଫ୍ରିକାରେ ରହିଲାଣି, କିଏ ଇରାକରେ ରହିଲାଣି, କିନ୍ତୁ ବାପା ମା ଏପଟେ ଗାଁରେ ରହୁଛନ୍ତି କି ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କର ଅବସ୍ଥା ଦୟନୀୟ। ସେ ବାଧ୍ୟ ହୋଇକରି ବୃଦ୍ଧାଶ୍ରମକୁ ଆଉ ଏମିତି ଗୋଟେ ଆଶ୍ରମକୁ ଇଏ ଆପଣେଇ ନେଇଛନ୍ତି, ଏମିତି ଗୋଟେ ସମାଜ ସେବାକୁ ଆପଣେଇ ନେଇଛନ୍ତି, ଯାହାଦ୍ୱାରା ଅନେକ ଲୋକ ଉପକୃତ ହେବେ ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ମଧ୍ୟ ହେଇପାରିବେ।